ତ ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରା। ତ ଦେଖୁଥିବେ, ବହୁତ ଗାଡିଟା ପୁରା ଜାମ ହେଇଯାଇଛି, ପୁରା ଟ୍ରାଫିକ ହେଇଯାଇଛି। ଆଉ ଏପଟେ ଗାଡି ସେପଟେ ରାସ୍ତାକୁ ଯାଇପାରୁନି, ଆଉ ସେପଟେ ଗାଡିଟା ଏପଟେ ରାସ୍ତାକୁ ଆସିପାରୁନି। ଆଉ କୋଉ ପଟର ଲୋକ ସେପଟେ ହିଁ ହେଇଯାଇଛନ୍ତି, ଆଉ ଯାଇପାରୁନାହାନ୍ତି। ଏଭଳିଆ ଗହଳି ହେଇଛି। ଦେଖନ୍ତୁ, ପୁରା ଟ୍ରାଫିକ ହେଇଯାଇଛି ଦର୍ଶକ ବନ୍ଧୁ। ତ ଜମା ବି ଆସି ପାରୁନାହାନ୍ତି କି ସେପଟର ଲୋକ ଏପଟେ ଜମା ବି ଆସି ପାରୁନାହାନ୍ତି, ଆଉ ଏପଟେ ଲୋକ ବି ଜମା ବି ସେପଟେ ଯାଇପାରୁନାହାନ୍ତି। ସେଭଳିଆ ପୁରା ଟ୍ରାଫିକ ଜାମ ହେଇଯାଇଛି। ତ ଦେଖୁଥିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଯାତ୍ରା ବି ସେଭଳିଆ ଗହଳି ହେଇଛି, ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, welcome back my channel. ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ନୀଳାବାଡ଼ି ଯାତ୍ରାରେ, ମା ଅଗ୍ନିଗଙ୍ଗାମ୍ମା ଯାତ୍ରାରେ ଆସିକି ପହଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଲୋକ ବହୁତ ଗହଳି ଅଛନ୍ତି, କାରଣ ଏ ଯାତ୍ରାଟା ହଉଛି ତିନିଟା ଡିଷ୍ଟ୍ରିକ୍ଟ ଲାଗିକି ଅଛି, ତ ସେଇଥିପାଇଁ ବହୁତ ଲୋକ ଗହଳି ଅଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ହଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଲାଗିକି ଅଛି, ମଝିରେ ଅଛି, ଆଉ ପୁଣି ଆନ୍ଧ୍ରପ୍ରଦେଶ ବି ଲାଗିକି ଅଛି। ସେଇଥିପାଇଁ ଏତେ ଗହଳି ଅଛନ୍ତି କି ଆଉ କହି ହବନି, ବହୁତ ଗହଳି ଅଛନ୍ତି। ତ ଦେଖୁଥିବେ ମୋର ପଛକାନି ଆଉ ମୋର ଚାରିଆଡେ ବହୁତ ଅଛନ୍ତି, ଗହଳି ଜମି ଯାଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ନୀଳାବାଡ଼ି ଗ୍ରାମରେ ଦୁଇଟା ମନ୍ଦିର ଅଛି। ତ ଏଇଟା ଗୋଟେ ମନ୍ଦିର ଏଣ୍ଟ୍ରି ଗେଟ୍ ହଉଛି, ଆଉ ସେପଟେ ମଝିରେ ଗୋଟେ ମନ୍ଦିର ଅଛି। ତ ଦର୍ଶକ ବନ୍ଧୁ, ଏଣ୍ଟ୍ରି କରି ଦେଖିବା ଭିତରକୁ କେମିତି ଅଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ବହୁତ ସୁନ୍ଦର ଦୋକାନ ଯାକ ବସିଛି, ଆଉ ଲୋକ ଯିବା ମାନେ ଯାଉଛନ୍ତି ଆଉ ଆସିବା ମାନେ ଆସୁଛନ୍ତି। ଏଭଳିଆ ବହୁତ ଗହଳି ପଡିଛି। ତ ମନ୍ଦିର ଆଡକୁ ଯିବା, ମନ୍ଦିରରେ କୋଉ ଭଳିଆ ଲାଇନ ଲାଗିଛି। ଏଇ ଛୁଆକୁ ଦେଖୁଥିବେ, ବହୁତ ସୁନ୍ଦରରେ ପେଣ୍ଟି ହେଇକି ଅଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବହୁତ ଗହଳି ହେଇଛି, ତ ପାଖକୁ ଯାଇ ଦେଖିବା। ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ ଚପଲର ଷ୍ଟାଣ୍ଡ କରାହେଇଛି। ତ ଏଇଠି ଚପଲ ଷ୍ଟାଣ୍ଡ କରିକି ଯିବେ, ତା ପାଇଁ ଟିକଟ କାଟିବେ ବି, 5 ଟଙ୍କା କାଟିବେ ଟିକଟ ତା ପାଇଁ। ଏଭଳିଆ ସୁବିଧା ବି କରାହେଇଛି ଏ ଯାତ୍ରାରେ। ତ ଦେଖୁଥିବେ ଏଭଳିଆ ଚପଲ ରଖୁଛନ୍ତି, ଆଉ ହଜିବାକୁ ପଡିବ ନାହିଁ, ବହୁତ ସାଇତିରେ ରଖିଦେବେ ସେମାନେ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ବହୁତ ଗହଳି ହେଇଛି। ତ ଭିତରେ ଯାଇକି ଦେଖିବା କେମିତି ଟେଲା ଫେଲା ହେଇକି ଯାଉଛନ୍ତି କି ଆଉ ସୁବିଧାରେ ଯାଉଛନ୍ତି ଦେଖିବା। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏଇଠି ଆଉ ବହୁତ ଲୋକ ପୁଣି ଭିତରେ ନ ଯାଇପାରିକି ଏଇଠି ହିଁ ନଡିଆ ବାଡେଇ ଦଉଛନ୍ତି। ତ ବହୁତ ଗହଳି ଅଛି ବୋଲିକି ଏଇଠି କେତେ ଜଣ ନଡିଆ ବାଡେଇ ଦଉଛନ୍ତି। ତ ଦେଖୁଥିବେ ଆମର ଗଛରେ ବହୁତ ସୁନ୍ଦରରେ ମାନସିକ ଦଡ଼ିଟା ବାନ୍ଧିଛନ୍ତି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏଭଳିଆ ଲାଇନ ଲାଗିକି ଯିବାକୁ ପଡିବ। ତ ବହୁତ ଲାଇନ ଅଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଫାଇନାଲି ଆମେ ମନ୍ଦିର ଭିତରକୁ ପହଞ୍ଚି ଗଲୁଣୁ। ଅଛୁ ଆମର ତେଲୁଗୁ ଭାଇନା ସହିତ ଅଛୁ। ଭାଇନା, ଟିକେ ଦେଖି ଦିଅନ୍ତୁ। Hi, hi, hello.
ନୀଳାବାଡ଼ି last.
ଆଉ ଭାଇନା କହୁଛନ୍ତି କି ତେଲୁଗୁରେ ନୀଳାବାଡ଼ି ଯାତ୍ରା ହଉଛି ଆଜି ଲାଷ୍ଟ, ତ ସେଇଥିପାଇଁ ଏତେ ଗହଳି ହେଇଛି ବୋଲି କହୁଛନ୍ତି ଆମର ତେଲୁଗୁ ଭାଇନା। ତ ଫାଇନାଲି ଆମେ ପୁରା ଭିତରକୁ ପହଞ୍ଚି ଗଲୁଣି, ଆଉ ଭିତରେ ଡୋରରେ ଆମେ ଏଣ୍ଟ୍ରି କରୁଛୁ।
ତ ଦେଖୁଥିବେ ଆମର ଟିକଟ ଭାଇନା ବି। ଭାଇନା, ଟିକେ ହାଇ କହିଦିଅ ୟୁଟ୍ୟୁବ। ଓକେ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖୁଥିବେ ପୁରା ଗହଳି ହେଇଛି ଆଉ ବହୁତ ସମୟ ପରେ ଆମେ ଭିତରକୁ ପହଞ୍ଚିଲୁ। ତ ଆହୁରି ପୁଣି ଯିବାର ଅଛି। ତ ଦେଖନ୍ତୁ, ଏଭଳିଆ ଗହଳି ହେଇଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ପୁରା ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁଣି। ତ ଏବେକୁ ଏଣ୍ଟ୍ରି ହଉଛି ଭିତରକୁ। ତ ଦେଖୁଥିବେ, ଭିତରେ ବି ଆମର ପୋଲିସ ଜଗିଛନ୍ତି ଏଭଳିଆ। ତ ଏଠି କୌଣସି ଝଗଡା ହବାକୁ ଦେବେ ନାହିଁ। ଆଉ ଟିକେ ଠାକୁରାଣୀକୁ ଟିକେ ଦେଖିଦେବା, ଠାକୁରାଣୀକୁ ଦେଖି ନେଇଯିବା। ପଦକ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଠାକୁରାଣୀ ତ ଏଭଳିଆ ଅଛନ୍ତି। ତ ଦେଖନ୍ତୁ, ଭଲ କି ଦେଖି ନିଅନ୍ତୁ। ଜୟ ମା ଅଗ୍ନି ଗଙ୍ଗମ୍ମା। ତ ଦର୍ଶକ ବନ୍ଧୁ, ଦେଖୁଥିବେ ବହୁତ ଦୀପ ଆଉ ସିନ୍ଦୁର ପିନ୍ଦୁର ସବୁ ଅଛି ଏଭଳିଆ। ତ ଦର୍ଶକ ବନ୍ଧୁ, ଫାଇନାଲି ମୋର ପୂଜାଟା ସରିଯାଇଛି ଆଉ ମା ଠାକୁରାଣୀଙ୍କର ଦର୍ଶନ କରିଦେଲି। ତ ଆଙ୍କ ଦିଦି ପାଇଁ ହାଇ କହିଦିଅ ଟିକେ, ଟିକେ ସବସ୍କ୍ରାଇବ ମାରିଦେବ ଟିକେ। ଆଉ ଏଭଳିଆ ଏଇଠୁ ଦର୍ଶନ କରିକି ଫେରି ଯିବାକୁ ପଡିବ ଏମିତି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଆମର କିଏ କିଏ କୁକୁଡ଼ା କିମ୍ବା ଛେଳି ଯଦି ମାନସିକ କରୁଛନ୍ତି, ଏଭଳିଆ ପୂଜା କରିକି ଆମର ପୂଜାରୀଟା ପୂଜା କରିକି ଦଉଛନ୍ତି। ତ ଦେଖନ୍ତୁ, ଏଭଳିଆ ପୂଜା ହଉଛି। ଯାହାର ମାନସିକ ଅଛି ମାନେ ସେମାନଙ୍କର ଏଭଳିଆ ହଉଛି ପୂଜା। ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏପଟେ ଦେଖୁଥିବେ ଲୋକମାନଙ୍କ ରେଷ୍ଟ ଦେବା ପାଇଁ ରେଷ୍ଟ ହାଉସ ଯାକ କରାହେଇଛି। ଏଭଳିଆ ଗୋଟେ ରେଷ୍ଟ ଦଉଛନ୍ତି। ତ ଦେଖନ୍ତୁ, ଏଭଳିଆ ସୁବିଧା ବି କରାହେଇଛି। ତ ଆଉ ଦେଖୁଥିବେ ଦର୍ଶକ ବନ୍ଧୁ, ଏଠି କେତେ ଲୋକ ରୋଷେଇ କରିକି ଖାଇକି ଯିବେ। ଏଭଳିଆ ବହୁତ ଲୋକ ସବୁ ତସଲା ଫସଲା ଧରିକି ପଳେଇ ଆସିଛନ୍ତି ଆଉ ଏଭଳିଆ ରୋଷେଇ କରିକି ଖାଇବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଭଳିଆ ହେଇଛି। ତ ବହୁତ ଗହଳି ଅଛନ୍ତି। ତ ଦେଖୁଥିବେ କେତେ ଲୋକ ଯାଉଛନ୍ତି ଆଉ କେତେ ଲୋକ ଆସୁଛନ୍ତି। ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ହିଁ ଆସୁଛନ୍ତି। ତ ଆଉ ରାସ୍ତା ସାରା ସବୁ ଭର୍ତ୍ତି, ଆଉ କେବେ ବି ଖାଲି ପଡୁନି ଏଭଳିଆ। ତ ସେପଟେ ଦେଖନ୍ତୁ, ଗାଡି ପାର୍କିଂ ବହୁତ ହେଇଛି। ଏଭଳିଆ ନୀଳାବାଡ଼ି ମା ଅଗ୍ନି ଗଙ୍ଗା ମାଙ୍କର ଯାତ୍ରା ଏଭଳିଆ ହବ। ତ ଦର୍ଶକ ବନ୍ଧୁ, କେହି ଯଦି ଆସିନାହାନ୍ତି ଆଉ ନେକ୍ସଟ ବର୍ଷକୁ ଟ୍ରାଏ କରନ୍ତୁ। ଆଜି ତ ପୁରା ଫାଇନାଲ ହେଇଯାଇଛି, ଆଜି ପୁରା ଲାଷ୍ଟ। ତ ଦେଖୁଥିବେ ବହୁତ ସୁନ୍ଦର ଦୋକାନ ଯାକ ବସା ହେଇଛି ରାସ୍ତା କଡ଼ରେ। ସବୁ ରାସ୍ତା କଡ଼ ସବୁ ଭର୍ତ୍ତି ହେଇଛି ଦୋକାନ, ଏଭଳିଆ ହେଇଛି। ତ ଆଉ ଦେଖୁଥିବେ ବହୁତ ପ୍ରକାର ଜିନିଷ ମିଳିପାରିବ ଏଠି। ଏଭଳିଆ ଦୋକାନ ଯାକ ଆସୁଛି। ତ ଫାଇନାଲି ମୋର ପ୍ରଥମ ମନ୍ଦିରଟା ସରିଯାଇଛି ଦର୍ଶନ କରିବାକୁ। ତ ଭିତରକୁ ଆଉ ଗୋଟେ ମନ୍ଦିର ଅଛି, ସେଇଠି ଯିବାକୁ ପଡିବ। ଏଭଳିଆ ସୁନ୍ଦର ସୁନ୍ଦର ଶାଢୀ ବି ଏଠାରେ ମିଳିବ। ଗାଈ ଆଉ ଛେଳି ମାନଙ୍କୁ ବାନ୍ଧିବା ପାଇଁ ଏଭଳିଆ ଘଣ୍ଟି ବି ଆଣିଛନ୍ତି। ତ ବହୁତ ସୁନ୍ଦରରେ ବଜାଉଛନ୍ତି କି।
ନଡ଼ିଆ 30 ଟଙ୍କା, ନଡ଼ିଆ 30 ଟଙ୍କା, ନଡ଼ିଆ 30 ଟଙ୍କା।
ତ ଦେଖୁଥିବେ, ବହୁତ ସୁନ୍ଦରରେ ଆମର ମୟୂର ଫର ଧରିକି ଅଛନ୍ତି।
30 ଟଙ୍କା, ନଡ଼ିଆ 30 ଟଙ୍କା।
ଆଉ ଇଆଡେ କହୁଛନ୍ତି କି ନଡିଆ 30 ଟଙ୍କା, ନଡିଆ 30 ଟଙ୍କା, 30 ଟଙ୍କାର ସବୁ ସେଟ୍ ମିଳୁଛି।
30 ଟଙ୍କା, ନଡ଼ିଆ 30 ଟଙ୍କା, ନଡ଼ିଆ 30 ଟଙ୍କା। 20 10 ଟଙ୍କା, 20 10 ଟଙ୍କା, 20 10 ଟଙ୍କା।
ତ ଦେଖୁଥିବେ।
30 ଟଙ୍କା, ନଡ଼ିଆ 30 ଟଙ୍କା, ନଡ଼ିଆ 30 ଟଙ୍କା।
ହଁ ଭାଇ, ଭାଇମାନଙ୍କ ପାଇଁ ଟିକେ ଲାଇକ୍ କରିଦବ।
ନଡ଼ିଆ।
ତ ଦର୍ଶକ ବନ୍ଧୁ, ଏଇ ମନ୍ଦିରକୁ ଦେଖୁଥିବେ, ଏ ମନ୍ଦିର, ଏଇ ଗାଁର, ଏଇ ଯାତ୍ରାର ଏ ମନ୍ଦିର ହିଁ ମେନ୍ ମନ୍ଦିରଟା ହଉଛି। ତ ଏଇ ଠାକୁରାଣୀକୁ ଆମର କଣ ମାନେ ତାର ଗୋଟେ ନିୟମ ଅଛି କି ମାଛକୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ଲୋକ ସବୁ ମାଛ ଠାକୁରାଣୀକୁ ଦଉଥିବେ, ଯିଏ ମାନସିକ କରିକି ଆଉ ମାନସିକ ନ କରିକି ବି ଦଉଥିବେ ମାଛକୁ। ତ ଦେଖନ୍ତୁ, ଏଭଳିଆ କୋଉ ଭଳିଆ ମାଛକୁ ଆଉ ସେ ଠାକୁରାଣୀ ଭଲ ପାଇବେ କି, ସେଇ ମାଛଟା ଆପଣ ମାନଙ୍କୁ ଦେଖେଇ ଦଉଛି। ତ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଏଇ ମାଛକୁ ଆମର ଠାକୁରାଣୀର ବହୁତ ଭଲ ପାଇବେ। ତ ସେଇଥିପାଇଁ ସବୁ ଲୋକ ଆସିକି ଏଇ ମାଛକୁ ଠାକୁରାଣୀକୁ ଦେଇଥାନ୍ତି। ତ ଦେଖନ୍ତୁ, ଏଭଳିଆ ମାଛକୁ ଠାକୁରାଣୀକୁ ଦିଆହବ। ତ ଭିତରେ ଯାଇକି ଦେଖିବା କେମିତି ଅଛି। ତ ଦର୍ଶକ ବନ୍ଧୁ, ଦେଖୁଥିବେ, ଏଭଳିଆ ଗହଳି ହେଇଛି ଏ ମନ୍ଦିର ବି। ତ ସେ ମନ୍ଦିର ତ ବହୁତ ଗହଳି ଥିଲେ, ଆଉ ଏଇ ମନ୍ଦିର ବି ବହୁତ ଗହଳି ଅଛନ୍ତି। ତ ମନ୍ଦିର ସାମ୍ନାରେ ତ ବହୁତ ନଡିଆ ବିକା ହଉଛି ଏଭଳିଆ। ତ ଦେଖି ନିଅନ୍ତୁ।
మండపం దగ్గర అమ్మవారి ప్రసాదంలో ఫోటోలు
ତ ଦର୍ଶକ ବନ୍ଧୁ, ଦେଖୁଥିବେ, ଏଇଠିକୁ ଏଣ୍ଟ୍ରି କରିବାକୁ ହେଲେ ଆମର ଟିକଟ ଅଛି କି 200 ଟଙ୍କାର ଟିକଟ ଅଛି, ପୁଣି 30 ଟଙ୍କାର ଟିକଟ ଅଛି, ଆଉ
నీలావళి అగ్ని గంగమ్మ జాతరకి
20 ଟଙ୍କାର ଟିକଟ ଅଛି। ସେଇଟା ତ ଗୁଡେ ହେଇଯାଇଛି। ଆଉ ଗୋଟେ 10 ଟଙ୍କିଆର ଟିକଟ ଅଛି। ତ ଏଭଳିଆ ଚାରିଟା ଲାଇନ କରିଛନ୍ତି କି
200
ପଇସା ଅନୁସାରେ ଏଇଠି ଯିବାକୁ ପଡିବ।
200 రూపాయల టికెట్ తీసుకున్న భక్తులు వారికి అవకాశం
ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଫାଇନାଲି ଆମର 30 ଟଙ୍କା କାଉଣ୍ଟରରେ ଅଛି। ତ 30 ଟଙ୍କା କାଉଣ୍ଟର ଏଣ୍ଟ୍ରି କରୁଛି।
అలా అయితేనే అమ్మవారికి చెందుతుంది. మీ మొక్కు తీరుతుంది. కొబ్బరికాయలు కొట్టు మండపంలో
ଆମର ଦେଖୁଥିବେ, କ୍ୟୁଟ କ୍ୟୁଟ ଆମର ଦେବୀଟା ପୂଜା ଯାଉଛି।
నిషేధించడమైనది.
ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ।
అసభ్యంగా ప్రవర్తించకండి.
ଆଉ ଭିତରକୁ ଯିବା, କେମିତି ହଉଛି।
ప్రసాదంలో ఫోటోలు అమ్ముతున్నారు.
ତ ଦର୍ଶକ ବନ୍ଧୁ, ସେପଟେ ଦେଖୁଥିବେ, ସେଇଟା ହେଲା 10 ଟଙ୍କିଆ କାଉଣ୍ଟର। 10 ଟଙ୍କିଆ ଟିକଟ କାଟିକି ସେମାନେ ଆସୁଛନ୍ତି। ତ 10 ଟଙ୍କା କାଟିଲେ ଏଭଳିଆ ଆସିବାକୁ ପଡିବ। ଆଉ ଏଇଟା ହେଲା 30 ଟଙ୍କିଆ ଟିକଟ କାଉଣ୍ଟର ଟିକଟଟା। ଆଉ ସେଇଟା ହେଲା 200 ଟଙ୍କା ଟିକଟ ଲାଇନଟା ସେଇଟା। ଏମିତି ମୂଲ୍ୟକୁ ଦେଖିକି ଟିକଟ ସିଷ୍ଟମ କରିଛନ୍ତି। ତ ଦର୍ଶକ ବନ୍ଧୁ, ସେପଟେ ଦେଖୁଥିବେ, ଏଇଠି ଭକ୍ତମାନଙ୍କର କୌଣସି ଅସୁବିଧା ହେଲେ ବି ଡାକ୍ତରଖାନାକୁ ସିଆଡେ ରଖିଛନ୍ତି। ମେଡିସିନ ଫେଡିସିନ ସବୁ ଦିଆହବ ଯାହା ହେଲେ ବି। ଏଭଳିଆ ସିଷ୍ଟମ ବି କରିଛନ୍ତି। ତ ଦେଖି ନିଅନ୍ତୁ, ସିଆଡେ ମେଡିକାଲ ଅଛି, ପୁରା ମନ୍ଦିର ସାଇଡରେ ହିଁ ରଖିଛନ୍ତି। ଆଉ କିଏ କଣ ହେଲେ ବି କୌଣସି ଅସୁବିଧା ନଥିବ, ଏଭଳିଆ ସିଷ୍ଟମ ବି କରାହେଇଛି। ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ବହୁତ ସିଷ୍ଟମ କରାହେଇଛି ଏଭଳିଆ, ବହୁତ ଲାଇନ କରିକି ଆସିବାକୁ ପଡିବ। ଦେଖନ୍ତୁ, ବହୁତ ସିଷ୍ଟମ କରାହେଇଛି। ତ 10 ଟଙ୍କିଆ କାଉଣ୍ଟର ଏଭଳିଆ ଥିବ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ପୁରା ମନ୍ଦିର ଭିତରକୁ ପହଞ୍ଚି ଗଲୁଣି। ଏଭଳିଆ ଭିତରେ ପୂଜା ହଉଛି। ତ ଦର୍ଶକ ବନ୍ଧୁ, ଫାଇନାଲି ମୋର ପୂଜାଟା ସରିଯାଇଛି, ଠାକୁରାଣୀ ଦର୍ଶନଟା ସରିଯାଇଛି। ଆଉ ଆମେ ବାହାରକୁ ପଳେଇ ଯାଉଛୁ। ଭାଇନାଙ୍କର ବି ଦର୍ଶନ ସରିଯାଇଛି।
ଦର୍ଶନ ସରିଗଲା ଏବେ ଟିକେ ସମୟ ପରେ। ବେଶୀ ଭିଡ଼ ଥିଲା, ଲାଇନ ଠିଆ ହେଇକରି।
ବହୁତ ସମୟ ଧରିକି ଆମେ ଲାଇନ ଠିଆ ହେଇଥିଲୁ, ତ ବର୍ତ୍ତମାନ ସରିଯାଇଛି ଆମର। ତ ଦର୍ଶକ ବନ୍ଧୁ, ଠାକୁରାଣୀଙ୍କର ଦର୍ଶନ ସରିଲା ପରେ ଏପଟେ ଆସିବେ, ଭୋଗ ସବୁ ମିଳିବ। ଠାକୁରାଣୀଙ୍କର ଲଡୁ ଫଡୁ ଆଉ ଫୁଲିହାର ସବୁ ମିଳିବ ଏପଟେ। ତ ଏପଟେ ଦେଖନ୍ତୁ, ଲଡୁ ହଉଛି 20 ଟଙ୍କା ପଡିବ ଆଉ ପୁଲିହାର ହଉଛି 10 ଟଙ୍କିଆ ପଡିବ। ଏଭଳିଆ ସିଷ୍ଟମ କରାହେଇଛି। ତ ଦର୍ଶକ ବନ୍ଧୁ, ଫାଇନାଲି ମୋର ଠାକୁରାଣୀଙ୍କର ଦର୍ଶନ ସରିଯାଇଛି। ତ ଯିବା ବାହାରକୁ, ଯାତ୍ରା ଗହଳି କେମିତି ଅଛି ଆଉ ଯାତ୍ରାରେ କଣ କଣ ଆସୁଛି ସେଇଟାକୁ ଦେଖି ନେବା। ଦର୍ଶକ ବନ୍ଧୁ, ଦେଖୁଥିବେ, ଏଇଠି ଆମର ମହାତ୍ମା ଗାନ୍ଧୀ ରୂପ ନେଇକି ବହୁତ ସୁନ୍ଦରରେ ଛିଡା ହେଇଛନ୍ତି। ତ ଦେଖିବାକୁ ପୁରା ମୂର୍ତ୍ତି ଭଳିଆ ଦେଖା ଯାଉଛନ୍ତି କି, କିନ୍ତୁ ତାଙ୍କେ ଗୋଟେ ମଣିଷ, ଏଭଳିଆ ମେକଅପ ହେଇକି ଅଛନ୍ତି। ତ ବହୁତ ସୁନ୍ଦର ଦେଖା ଯାଉଛନ୍ତି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆମର ପୁରା ଲାଷ୍ଟ ବେଳକୁ ଲାଷ୍ଟ ଆଡେ ପଳେଇ ଆସିଛି। ତ ଲାଷ୍ଟ ଆଡେ ଏମିତି ମୀନା ବଜାରଟା ବସିଛି। ତ ପୁରା ମୀନା ବଜାର ପାଖକୁ ଯିବା, କୋ ଭଳିଆ ହେଇଛି। ତ ଆଉ ଟିକେ ପୁରା ଦୂରରେ ଅଛି, ମୁଁ ପାଖରେ ଯାଇକି ଟିକେ ଦେଖିବା ମୀନା ବଜାର କେମିତି ଅଛି। ତ ଏଇଟା ହେଲା ମେନ୍ ବଜାରଟା, ପୁରା ଗହଳି ହେଇଛି। ମେନ୍ ବଜାରରେ କରାହେଇଛି। ବହୁତ ସୁନ୍ଦର ବସିଛନ୍ତି କି ଉଡା ଜାହାଜରେ ଛୋଟ ଛୋଟ ପିଲାମାନେ, ଦେଖନ୍ତୁ। ଆଉ ଏପଟେ ଆପଣ ମାନେ ଦେଖିବାକୁ ପାଇବେ କି ଟ୍ରେନ ଲାଗିଛି, ଟ୍ରେନ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଟ୍ରେନ ଆସୁଛି ଏଭଳିଆ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଏପଟେ ଆପଣ ମାନେ ଦେଖିପାଇବେ ରାମଦୋଳି। ଦେଖନ୍ତୁ, ରାମଦୋଳିଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଏବେ ତ ଦିନ ହେଇଛି, ତ କିଏ ଚଢି ନାହାନ୍ତି ଦିନ ବେଳିକି।
ରାତିରେ ତ ଦେଖିବେ ବହୁତ ଚଢିବେ, ବହୁତ ଲାଇଟିଂ ଫାଇଟିଂ ରେ ସୁନ୍ଦର ଦେଖାଯିବ।